ଫେବୃଆରୀ ଆରମ୍ଭରୁ କଲବଲ କଲାଣି ତାତି। 36 ଡିଗ୍ରୀ ଡେଇଁଲା ପାରଦ। ବଲାଙ୍ଗୀର ଏବଂ ଟିଟଲାଗଡ଼ରେ 36 ଡିଗ୍ରୀ ସେଲସିୟସ୍ ଉପରେ ତାପମାତ୍ରା। 35 ଉପରେ ଚାରି ସହର। ରାଜ୍ୟର ବିଭିନ୍ନ ସ୍ଥାନରେ ଟାଇଁ ଟାଇଁ ଖରା। ଆଗକୁ ଆହୁରି ବଢ଼ିବ ତାତି। ବାରବାଟୀ ଦିନିକିଆ ପାଇଁ ଅନଲାଇନରେ ଅଧଘଣ୍ଟାରେ ସରିଗଲା ତିନି ଗ୍ୟାଲେରୀ ଟିକେଟ୍। ବୁକିଂ କରି ନପାରି ଅନେକ କ୍ରିକେଟ ଫ୍ୟାନ୍ ନିରାଶ। 5 ଓ 6ରେ କାଉଣ୍ଟରରେ ମିଳିବ ଟିକେଟ୍। ଏଣେ ମ୍ୟାଚ୍ ପାଇଁ ଦ୍ରୁତ ଗତିରେ ଚାଲିଛି ପିଚ୍, ଗ୍ରାଉଣ୍ଡ ଏବଂ ଷ୍ଟାଡିୟମର ପ୍ରସ୍ତୁତି କାମ। ଦିଲ୍ଲୀ ଦଖଲ ପାଇଁ ପ୍ରଚାର ଘମାସାନ। କ୍ୟାମ୍ପେନ୍ ମଇଦାନରେ ମୋଦି କେଜରିୱାଲ ମୁହାଁମୁହିଁ। ଆପକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ, ମିଛର ସାହାରା ନେଉଛି ଆମ୍ ଆଦମୀ ପାର୍ଟି। 5ରେ ଆସିବ ବିକାଶର ବସନ୍ତ। କାଉଣ୍ଟର ଆଟାକ୍ କଲେ ଆପ୍ ସଂଯୋଜକ। ନିର୍ବାଚନରେ ଜିତିବାକୁ ବିଜେପି କରୁଛି ଗୁଣ୍ଡାଗର୍ଦ୍ଦି। ଆପର ହେବ ଐତିହାସିକ ବିଜୟ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିଲା କ'ଣ? ବିଜେଡି କହିଲା, ନିର୍ବାଚନ ଥିବାରୁ ବିହାର ଜ୍ୱାଇଁ ପୁଅ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ। ଡବଲ ଇଞ୍ଜିନ୍ ସରକାର, କିନ୍ତୁ ରାଜ୍ୟକୁ ମିଳିଲାନି କିଛି, କହିଲା କଂଗ୍ରେସ। ବିଜେପିର ପ୍ରତିକ୍ରିୟା, ସବୁ ଦିଗରୁ ଲାଭାନ୍ୱିତ ହେବ ଓଡ଼ିଶା। ୱାଙ୍ଖଡ଼େ ଟି20ରେ ଭାରତର ବୃହତ୍ ବିଜୟ। ଇଂଲଣ୍ଡକୁ 150 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଶତକୀୟ ଇନିଂସ। 248 ରନ୍ ଟାର୍ଗେଟର ପିଛା କରୁଥିବା ଇଂଲିଶ ଟିମ୍ ମାତ୍ର 97 ରନ୍ରେ ଅଲ୍ ଆଉଟ୍। 4-1ରେ ସିରିଜ୍ କବ୍ଜା କଲା ଭାରତ। ଏବଂ ଶ୍ରୀପଞ୍ଚମୀରେ ଅନୁକୂଳ ହେଲା ରଥ କାଠ। ବିଧି ମୁତାବକ ରଥଖଳାରେ ତିନିଟି 12 ଫୁଟିଆ ଧଉରା କାଠର ହେଲା ପୂଜାର୍ଚ୍ଚନା। ରାମନବମୀରେ କାଠ ଚିରଟ ପ୍ରକ୍ରିୟାର ହେବ ଶୁଭାରମ୍ଭ। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ।